ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ସର୍ବପ୍ରଥମେ ଆଖି ଉତ୍କଳ ତରଫରୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଶିଶୁଅନ୍ତ ଆଶ୍ରମ ଜଗତସିଂହପୁର ଜିଲ୍ଲାର ଅରିଲଠାରେ ଅବସ୍ଥିତ। ଶ୍ରୀମଦ୍ ବାବା ବଳିଆ, ଯିଏକି ତାଙ୍କର ଏକ ଶିଷ୍ୟ ବ୍ରହ୍ମାନନ୍ଦ ମହାରଣା, ସେ ଆମ ଆଖି ଉତ୍କଳ ଚ୍ୟାନେଲରେ ଆଜି ସାକ୍ଷାତକାର ଦେବା ପାଇଁ ଉପସ୍ଥିତ ଅଛନ୍ତି। ବ୍ରହ୍ମାନନ୍ଦ ମହାରଣା ଭାଇଙ୍କୁ ଆଖି ଉତ୍କଳ ତରଫରୁ ସର୍ବପ୍ରଥମେ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ନମସ୍କାର ବ୍ରହ୍ମାନନ୍ଦ ଭାଇ।
ଆଜ୍ଞା ନମସ୍କାର। ଆଖି ଉତ୍କଳ ତରଫରୁ ମୋତେ ଯେହେତୁ ବାବାଙ୍କ ବିଷୟରେ କିଛି କହିବାକୁ ଦିଆଯାଇ ସୁଯୋଗ, ଏଥିପାଇଁ ମୁଁ ଧନ୍ୟ ମନେ କରୁଛି। ମୋର ଇଞ୍ଜିନିୟର ଚାକିରି ଭିତରେ ଯେତେବେଳେ ମୁଁ ତିର୍ତ୍ତୋଲରେ ପୋଷ୍ଟିଂ ଥିଲି, ସେତେବେଳେ ବାବାଙ୍କ ସଂସ୍ପର୍ଶରେ ଆସିଥିଲି। ମୋର ଜଣେ ସହଯୋଗୀ ଜଣେ ନିରଞ୍ଜନ ସାହୁ ବୋଲି, ସେ ମୋତେ ନେଇକି ବାବାଙ୍କ ସାଙ୍ଗେ ମିଳାମିଶା କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେଇଦିନଠୁ ମୁଁ ତାଙ୍କ ଆଶ୍ରିତ ହେଇକି ରହିଛି। ତାଙ୍କ ବିଷୟରେ ବହୁତ କଥା କହିବାର ଥିଲେ ମଧ୍ୟ ମୁଁ ବେଶୀ କିଛି କହିବିନି, ଗୋଟେ ମାତ୍ର ମୋର ଅନୁଭୂତି କହୁଛି। 2011, 10, 11 ମସିହାରେ ହଠାତ୍ ମୁଁ ମୋ ସ୍ତ୍ରୀଙ୍କୁ ନେଇକି ଯାଇଛି ମୋ ସଡ଼ୁଙ୍କ ଘରକୁ। ସେ ଜଣେ ଡାକ୍ତର। ତାଙ୍କ କ୍ଲିନିକ୍ରେ ଡାଇବେଟିସ୍ ଚେକଅପ୍ ପାଇଁ ଗ୍ଲୁକୋମିଟର ପାଇଁ କମ୍ପାନୀ ଆସିଥିଲା ତାଙ୍କୁ ପ୍ରମୋଟ୍ କରିବାକୁ। ଯେତେ ଲୋକ ଥିଲେ ସେମାନଙ୍କର ଟେଷ୍ଟ କରୁଥିଲା ଏବଂ ସେ କାଜୁଆଲି କହିଲେ, "ନାନୀ, ତୁମେ ବସୁନ, ତୁମର ଟିକେ ଟେଷ୍ଟ କରିଦେବା।" ମୁଁ କହିଲି, ତାଙ୍କର କାହିଁ ଟେଷ୍ଟ କରିବ? ତାଙ୍କ ଡାଇବେଟିସ୍ ନାହିଁ, କିଛି ନାହିଁ, ଟେଷ୍ଟ କରିବ? ଗୋଟେ ଟେଷ୍ଟ ହେଇଯାଉ, ଗୋଟେ ଆସିଛନ୍ତି ତ, ଗୋଟେ ମେସିନ୍ଟା ଆସିଛି। ହଠାତ୍ ଦେଖିଲା ବେଳକୁ ଟେଷ୍ଟ ରିଡ଼ିଂ ଆସିଲା ସୁଗର 500। ଯେଉଁ ସୁଗର ଲେଭେଲ୍ 500 ଆସିଲା ନା, ସିଏ ବିଶ୍ୱାସ କରିପାରିଲେ ନା ମୁଁ ବିଶ୍ୱାସ କରିପାରିଲି। ତାପରେ ସେ କହିଲେ, "ଆପଣ ତ ଆଗରୁ ଡାଇବେଟିସ୍ ନଥିଲା।" ମୋର କିଛି ଡର ଥିଲା ତାଙ୍କ ଡାଇବେଟିସ୍, ହଠାତ୍ କ'ଣ 500 କହୁଛ? ନା, ହଉ ଛାଡ଼ି ଦିଅନ୍ତୁ, 4 ଦିନ ପରେ ଗୋଟେ ଲାବୋରେଟୋରୀ ଟେଷ୍ଟିଂ କରି ମୋ ପାଖକୁ ଆସିବେ। ହେଲା 4 ଦିନ, 4 ଦିନ ବି ଗଲା ନାହିଁ, 2 ଦିନରେ ସିଏ ବେଡ଼ରିଡେନ୍ ହେଇଗଲେ। ତାଙ୍କର କିଡ଼ନୀ ଫଙ୍କସନ୍ କରିବା ପ୍ରାୟତଃ ବନ୍ଦ ହେଇଗଲା, ପରିସ୍ରା ଟୋଟାଲି ବନ୍ଦ ହେଇଗଲା। ତାପରେ ତାଙ୍କୁ ନେଇକି ଯେଉଁ ପରିସ୍ରା ଡାକ୍ତର ପାଖକୁ ଗଲି, ସିଏ କହିଲେ, ଆଗେ ଡାଇବେଟିସ୍ ନ କମିବା ଯାକେ ମୋର କୌଣସି ଔଷଧ କାମ କରିବ ନାହିଁ। ଡାଇବେଟିସ୍ ପ୍ରଫେସରଙ୍କ ଘରକୁ ଗଲାବେଳକୁ ସେଠି ଏତେ ଲାଇନ୍ ଲାଗିଛି ଯେ କିଛି କରିହେବ ନାହିଁ। କେମିତି କ'ଣ କରାଯିବ? ତାଙ୍କୁ ଟେକିକି ଗୋଟେ ନର୍ସିଂହୋମରେ ଭର୍ତ୍ତି କରାହେଲା, ଜୀବନ ଜ୍ୟୋତି ନର୍ସିଂହୋମ ରାଣୀହାଟରେ। ସେଇ ରାଣୀହାଟରେ ଆମେ ହୋଲ୍ ନାଇଟ୍ ରହିଲୁ ଏବଂ ତାଙ୍କ ଅବସ୍ଥା ସ୍ତର ଆସ୍ତେ ଆସ୍ତେ ତଳକୁ ଯାଉଥାଏ। ଅକ୍ସିମିଟର ଲାଗିଥାଏ, ଅକ୍ସିମିଟରରେ ଅକ୍ସିଜେନ୍ କନସେନ୍ଟ୍ରେସନ୍ ଫଲ୍ କରୁଥାଏ। ମୋର ଜ୍ୱାଇଁ ଜଣେ ଡାକ୍ତର ହେଲେ ବି ସେ ମୋ ଝିଅ ସାଙ୍ଗେ କଥା ହେଉଥାନ୍ତି। ତାଙ୍କ କଥାବାର୍ତ୍ତାରୁ ମୁଁ ଜାଣିଗଲି ଏ ଆଜି ରାତିରେ ସବୁ ସରିଯିବ। ତାପରେ ମୁଁ ସେତେବେଳେ ବାବାଙ୍କୁ ଫୋନ୍ କଲି, ମଣ୍ଟୁ ଭାଇ ଧରିଲେ। ତାପରେ ମଣ୍ଟୁ ଭାଇ କହିଲେ ବାବାକୁ ବୋଧେ ମୋ କଥା, ବାବା ଆଉ ଫୋନ୍ ନେଲେ ନାହିଁ। ବୋଇଲି, ମଣ୍ଟୁ ଭାଇ, ବାବାଙ୍କୁ ଫୋନ୍ ଦେଉନ କାହିଁକି? ନା, ବାବା ପରା କହୁଛନ୍ତି ସେ ଯାହା ଦେଖୁଛନ୍ତି, ତାଙ୍କର ଧୈର୍ଯ୍ୟ ନାହିଁ ତୁମ ସାଙ୍ଗେ କଥା ହେବାକୁ। ସେ ରାତିରେ କୌଣସି ମତେ ସେଇ ନର୍ସିଂହୋମ୍ ବାଲା କ'ଣ କ'ଣ ସବୁ ଦେଇକି ତାକୁ କିଛି ସମୟ ରଖିଲେ। ଭୋରୁ ଭୋରୁ ଆଉ ଜଣେ ଡାକ୍ତରକୁ ଡକା ହେଲା, ସ୍ପେଶାଲିଷ୍ଟକୁ। ସେ କହିଲେ, ଆକୁ 20 ମିନିଟ୍ ଭିତରେ ଆଇସିୟୁକୁ ନିଅ। ଏବଂ 20 ମିନିଟ୍ ଭିତରେ ଗୁଡଲକ୍ ନର୍ସିଂହୋମରେ ଗୋଟେ ଆଇସିୟୁରେ ରହିଲେ। ସେ ନର୍ସିଂହୋମ୍ ବାଲା କହୁଛନ୍ତି, ତାଙ୍କ ସୁଗର ନ କଣ୍ଟ୍ରୋଲ ହେଲେ ମୁଁ କିଛି କରିପାରିବିନି। ମୁଁ କହିଲି, ଆପଣ ସୁଗର କଣ୍ଟ୍ରୋଲ କରୁନାହାନ୍ତି? ନା, ଆମର ଡାଇବେଟିସ୍ ଡକ୍ଟର ଯିଏ ସିଏ ଫୋନ୍ ଧରୁନାହାନ୍ତି। ଡକ୍ଟର ପୁଷ୍ଟି ବୋଲି ଜଣେ ଡାଇବେଟିସ୍ ଡକ୍ଟର, ସେ ଅବି ବି ଅଛନ୍ତି, ସିଏ ନ ମିଳିଲେ ଆମେ ତାଙ୍କ ଡାଇବେଟିସ୍ର ଟ୍ରିଟମେଣ୍ଟ କରିପାରିବା ନାହିଁ। ଡକ୍ଟର ପୁଷ୍ଟିଙ୍କୁ ମୁଁ ଆଗରୁ ଜାଣିଥିଲି ଏବଂ ତାଙ୍କ ନମ୍ବର ମୋ ପାଖରେ ଥିଲା। ମୁଁ ବାରମ୍ବାର ଫୋନ୍ କରିକି ସେ କରିବାରୁ ସେ ଧରି ପକାଇଲେ। କହିଲେ, ମୁଁ ଅନୁଗୁଳ ଆସିଛି ଡ୍ୟୁଟିରେ, ସରକାରୀ ଡ୍ୟୁଟି, ମୁଁ ଅବି ଯାଇପାରିବିନି କଟକ। ମୁଁ କହିଲି, ଆପଣ ନ ଯାଇପାରିଲେ ଆଙ୍କ ସାଙ୍ଗେ କଥା ହେଇକି ଆଡ଼ଭାଇସ୍ କରନ୍ତୁ ଔଷଧ।
ସିଏ ଔଷଧ ଆଡ଼ଭାଇସ୍ କଲେ, ନର୍ସିଂହୋମ୍ ଡାକ୍ତରଙ୍କ ସାଙ୍ଗେ କଥା ହେଇକି ସେଇଦିନଠୁ ସେ ଭଲ ହେଲେ, ହେଇ ହେଇ ଆସିଲେ, ଡିସଚାର୍ଜ ହେଲେ ମାସକ ପରେ। ସେ ଭଲ ହେବା ପରେ ଆମେ ଆଶ୍ରମ ଗଲୁ, ଦୁଇ ଜଣ ବାବାଙ୍କୁ ସାକ୍ଷାତ କଲୁ। ଆଉ ବାବା ଯାହା କହିଲେ ମୁଁ କହିପାରିବିନି। ବାବା କହିଲେ, ତୁ ଆରପାରିକୁ ଯାଇଥିଲୁ, ମୁଁ ତୋ ଗୋଡ଼ ଧରି ଟାଣିଆଣିଛି। ଆଶ୍ରମବାଲା କହିଲେ, ତା ପରଦିନ ଭୋରରେ ବାବା ଆପଣଙ୍କ ପାଇଁ ପୂଜା ନିଜେ କରିଥିଲେ। ଆଠୁ ଭଳି ଅଧିକ ଅଭିଜ୍ଞତା ମୁଁ କହିପାରିବିନି।
ଧନ୍ୟବାଦ। ବ୍ରହ୍ମାନନ୍ଦ ମହାରଣା ବାବାଙ୍କ ଶିଷ୍ୟ ହିସାବରେ ଯେତିକି ତାଙ୍କର ମନର କଥା ଥିଲା, ଆଖି ଉତ୍କଳ ସହିତ ସାକ୍ଷାତକାରରେ କହିଲେ। ତେଣୁ ଆଖି ଉତ୍କଳ ତରଫରୁ ବ୍ରହ୍ମାନନ୍ଦ ମହାରଣା ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ରହିଲି।
ନମସ୍କାର, ନମସ୍କାର। ଆଖି ଉତ୍କଳକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଯେତେବେଳେ ବାବା ଯାଇ ପହଞ୍ଚିଲେ, ବାବା କହିଲେ, ବସିଲା ପରେ ବାବା କହିଲେ, ଆରେ ତୁ ତ ମୋତେ ଦେଖିବାକୁ କହୁଥିଲୁ, ଆଉ କ'ଣ ମାଗୁଛୁ ମାଗ, ଆଉ ମୁଁ ତୁ ଦେଖିବୁ ଦେଖ। ବାବା ତାକୁ କ'ଣ ଦେଖେଇଲେ, ସିଏ ତାଙ୍କୁ କ'ଣ ଦେଖିଲା, ଆଣ୍ଠି ମାନେ ଯେଉଁ ଲୋକ ଉଠିପାରେନି ବିଛଣାରୁ, ସିଏ ସାଙ୍ଗେ ସାଙ୍ଗେ ଆଣ୍ଠେଇକିରି ହାତ ଯୋଡ଼ି ବାବାଙ୍କୁ ପ୍ରଣାମ କରି କହିଲା, ପ୍ରଭୁ ମୋର କିଛି ଦରକାର ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।